ବଡ଼ ଖବରର ମୁଖ୍ୟ ସମ୍ପାଦକଙ୍କ ଗିରଫକୁ ନେଇ ପାରାଦୀପ ସାମ୍ବାଦିକ ଓ ସମାଜସେବୀମାନଙ୍କ ପକ୍ଷରୁ ପାରାଦୀପ ଆମ୍ବେଦକର ଭବନରେ ନିନ୍ଦା କରାଯାଇଛି। ସୋମବାର ଅପରାହ୍ନରେ ମଧୁବନସ୍ଥିତ ଆମ୍ବେଦକର ଭବନରେ ଏକ ପ୍ରତିବାଦ ସଭାରେ ବଡ଼ ଖବରର ମୁଖ୍ୟ ସମ୍ପାଦକଙ୍କୁ ଯେଉଁଭଳି ଭାବରେ ଏକ ନିଜସ୍ୱ ମାମଲାକୁ ସରକାର ମୁଣ୍ଡ ପୂରାଇ ଜଣେ ଅପରାଧୀ ଭଳି ମୁହଁରେ କପଡ଼ା ଘୋଡ଼ାଇ ଗିରଫ କରିଛନ୍ତି, ଏହାକୁ ତୀବ୍ର ନିନ୍ଦା କରିଛନ୍ତି ପାରାଦୀପର ସାମ୍ବାଦିକ ଓ ସମାଜସେବୀ। ବିଗତ ଦିନରେ ଓଡ଼ିଶାରେ ହେଉଥିବା ବିଭିନ୍ନ ମାମଲାକୁ ବଡ଼ ଖବର ଯେଉଁଭଳି ଭାବରେ ଲୋକଲୋଚନକୁ ଆଣିଛି, ଏହାକୁ ରାଜ୍ୟ ସରକାର ଏକ ସୁପରିକଳ୍ପିତ ଯୋଜନା ପ୍ରସ୍ତୁତ କରି ଆକ୍ରୋଶମୂଳକ ଭାବରେ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରାଯିବାକୁ ନିନ୍ଦା କରାଯାଇଛି। ଏଥିସହିତ ରାଜ୍ୟର ତୃଣମୂଳ ସ୍ତରରୁ ରାଜ୍ୟ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ହେଉଥିବା ଦୁର୍ନୀତିକୁ ପର୍ଦ୍ଦାଫାଶ କରିବାକୁ ଯାଉଥିବା ଗଣମାଧ୍ୟମ ପ୍ରତିନିଧିମାନେ ବାରମ୍ବାର ରାଜନେତାଙ୍କ ଆକ୍ରୋଶର ଶିକାର ହେବା ସହିତ ଅନେକ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାରି ଦିଆଯିବାର ନଜିର ରହିଛି, ଯାହାକୁ ନେଇ ପ୍ରତ୍ୟେକ କ୍ଷେତ୍ରରେ ଗଣମାଧ୍ୟମ ପ୍ରତିନିଧି ରାଜନେତାଙ୍କ ଶିକାର ହେଉଛନ୍ତି। ଆମ୍ବେଦକର ଭବନରେ ଆୟୋଜିତ ବୈଠକରେ ପାରାଦୀପ ଅଞ୍ଚଳର ସମସ୍ତ ବୈଦ୍ୟୁତିକ ଓ ମୁଦ୍ରିତ ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ରହିବା ସହିତ ସମାଜର ବିଭିନ୍ନ କ୍ଷେତ୍ରରେ ବଢ଼ୁଥିବା ଦୁର୍ନୀତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ବିଭିନ୍ନ ଦୁର୍ନୀତିର ପରିପ୍ରକାଶ କରିବା ସହିତ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ସହିତ ଲୋକମାନଙ୍କ ପାଖରେ ଖବର ପହଞ୍ଚାଇବା, ଗଣମାଧ୍ୟମର କଣ୍ଠରୋଧ କରିବାକୁ ସରକାରୀ ସ୍ତରରେ ଯେଉଁ ଉଦ୍ୟମ ଚାଲିଛି, ଏହା ଏକ ସୁସ୍ଥ ସମାଜ ପ୍ରତି ବିପଦ ସାବ୍ୟସ୍ତ ହୋଇଛି। ତେଣୁ ପ୍ରତ୍ୟେକ ସ୍ତରରେ କାର୍ଯ୍ୟ କରୁଥିବା ଗଣମାଧ୍ୟମ ପ୍ରତିନିଧିମାନେ ଏକ ହୋଇ କାର୍ଯ୍ୟ କରିବାକୁ ପାରାଦୀପର ବରିଷ୍ଠ ସାମ୍ବାଦିକମାନେ ପରାମର୍ଶ ଦେଇଛନ୍ତି। ଯେଉଁଭଳି ଭାବରେ ପୂର୍ବରୁ ଓଟିଭି ଓ ବର୍ତ୍ତମାନ ବଡ଼ ଖବରକୁ ସରକାରୀ କଳ ବଳ ଲଗାଯାଇ ବଡ଼ ଖବର ମୁଖ୍ୟ ସମ୍ପାଦକଙ୍କୁ ଗିରଫ କରାଯାଇଛି, ଏହାକୁ ଗୁରୁତ୍ୱର ସହିତ ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧିମାନେ ଏକତ୍ରିତ ହୋଇ ଏହାର ସାମ୍ନା କରିବାର ସମୟ ଆସିଛି। ଗୋଟିଏ ସୁସ୍ଥ ସମାଜ ପାଇଁ ଗଣମାଧ୍ୟମର କଣ୍ଠରୋଧ କରୁଥିବା ସରକାର ପାଇଁ ଏହା ଶୁଭଦାୟକ ନୁହେଁ ବୋଲି ମତାମତ ରଖିଛନ୍ତି। ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ ପ୍ରତିବାଦରେ ଆୟୋଜିତ ନିନ୍ଦା ପ୍ରସ୍ତାବ ଜନିତ ବୈଠକରେ ପାରାଦୀପର ବରିଷ୍ଠ ସାମ୍ବାଦିକ ଶୁକଦେବ ଜେନା, ରବୀନ୍ଦ୍ର ଜେନା, ରତ୍ନାକର ଜେନା, ପ୍ରଶାନ୍ତ ରାଉତ, ଶଶାଙ୍କ ଶେଖର ଆଚାର୍ଯ୍ୟ, ଶରତ ରାଉତ, ଜଗବନ୍ଧୁ ସ୍ୱାଇଁ, ହରିଶ୍ଚନ୍ଦ୍ର ଲେଙ୍କା, ନାରାୟଣ ବେହେରା, ବିବେକାନନ୍ଦ ରାଉତ ପ୍ରମୁଖ ଉପସ୍ଥିତ ରହି ପ୍ରଶାସନର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରି ସରକାରଙ୍କୁ ତୁରନ୍ତ ତାଙ୍କୁ ଛାଡ଼ିବାକୁ ଦାବି କରିଛନ୍ତି। Bureau report, Satyam TV.
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।